ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଶୁଣନ୍ତୁ। ଯଦି ପସନ୍ଦ ଆସିବ ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ ବନ୍ଧୁ। କାର୍ତ୍ତିକ ମାସ ଥିଲା। ବୁଢ଼ୀ ମାଟିଏ ସବୁଦିନ ତୁଳସୀ ଗଛ ମୂଳେ ପାଣି ଢାଲେ, ଦୀପ ଜାଲେ, ମୁଣ୍ଡିଆ ମାରେ। ତାପରେ ସେ ଯାହା ମିଳେ ତାହା ଖାଏ। ଏଭଳି ସେ ସବୁଦିନ ବୃନ୍ଦାବତୀର ସେବା କରୁଥାଏ। ଦିନେ ସେ ତୁଳସୀ ମାତାଙ୍କୁ କହିଲା, ମୁଁ ତ ସବୁଦିନ ଦୀପ ଜାଲେ, ପାଣି ଢାଲେ, ତୋର ସେବା କରେ, ମୋତେ ଆଶୀର୍ବାଦ ଦିଅ ଆଉ ପୀତାମ୍ବରୀ ଶାଢ଼ୀ ଦିଅ, ମିଠା ମିଠା ଖାଇବା ଦିଅ, ବୈକୁଣ୍ଠରେ ଘର ଦିଅ, ଚଟକ ଚାଲି ଦିଅ ଆଉ ପଟକ ମୃତ୍ୟୁ ଦିଅ, ଚନ୍ଦନର କାଠ ଦିଅ, ରାନୀ ପରି ରାଜମହଲ ଦିଅ, ଡାଲି ଭାତ ପରି ଭୋଜନ ଦିଅ, ସୁନ୍ଦର ମୃତ୍ୟୁ ଦିଅ, କୃଷ୍ଣ ଭଗବାନଙ୍କର କାନ୍ଧ ଦିଅ। ବୁଢ଼ୀମାର କଥା ଶୁଣି ତୁଳସୀ ମା ଶୁଖିବାକୁ ଲାଗିଲେ। ତ ବିଷ୍ଣୁ ଭଗବାନ ତୁଳସୀ ମାକୁ ପଚାରିଲେ, ହେ ତୁଳସୀ, ତମେ କାହିଁକି ଶୁଖିଯାଉଛ? ତ ତୁଳସୀ କହିଲେ, ସବୁଦିନ ଗୋଟେ ବୁଢ଼ୀଟିଏ ଆସେ, ବହୁତ କିଛି ମାଗୁଥାଏ, ସବୁ କିଛି ତ ଦେଇଦେବି, କିନ୍ତୁ କୃଷ୍ଣଙ୍କର କାନ୍ଧ ମୁଁ କେଉଁଠି ପାଇବି? ବିଷ୍ଣୁ ଭଗବାନ ତୁଳସୀ ମାତାଙ୍କର କଥା ଶୁଣି କହିଲେ, ବୁଢ଼ୀମାର ଯେବେ ମୃତ୍ୟୁ ହେବ ମୁଁ ନିଜେ ଆସି ମୋର କାନ୍ଧ ତାକୁ ଦେଇଯିବି, ବୁଢ଼ୀମାକୁ କହିଦେବ। ଯେତେବେଳେ ବୁଢ଼ୀମାଟିର ମୃତ୍ୟୁ ହେଲା ତ ଲୋକ ସବୁ ଆସିଗଲେ ବୁଢ଼ୀମାର ଶବକୁ ସ୍ୱର୍ଗଦ୍ୱାର ନେବା ପାଇଁ। ଯେତେବେଳେ ପଡ଼ିଲା ଗାଁ ଲୋକେ କେହି ଶବ ପାଖକୁ ଆସିଲେ ନାହିଁ। ସେତେବେଳେ ସ୍ୱୟଂ ଭଗବାନ ନିଜେ 12 ବର୍ଷର ବାଳକ ରୂପରେ ବୁଢ଼ୀମାର ଶବ ପାଖକୁ ଆସି ବୁଢ଼ୀମାର କାନରେ କହିଲେ, ଶୁଣ ବୁଢ଼ୀମା, ପୀତାମ୍ବରୀର ଶାଢ଼ୀ ନିଅ, ମିଠା ମିଠା ପକୱାନ ନିଅ, ବୈକୁଣ୍ଠରେ ତୋର ଘର ନିଅ, ଚଟକ ଚାଲ ନିଅ, ସୁନ୍ଦର ମୃତ୍ୟୁ ନିଅ, କୃଷ୍ଣାର କାନ୍ଧା ନିଅ। କୃଷ୍ଣ ଭଗବାନଙ୍କର କଥା ଶୁଣି ବୁଢ଼ୀମା ଟିକିଏ ହାଲକା ହୋଇଗଲେ। ଭଗବାନ ବୁଢ଼ୀମାର ଶବକୁ କାନ୍ଧ ଦେଇ ବୁଢ଼ୀମାର ସ୍ୱପ୍ନକୁ ପୂରଣ କରି ବୁଢ଼ୀମାକୁ ଭଗବାନ ମୁକ୍ତି ଦେଲେ। ହେ ତୁଳସୀ ମାତା, ବୁଢ଼ୀମା ପରି ସମସ୍ତଙ୍କୁ ମୁକ୍ତି ଦିଅନ୍ତୁ। ବୁଢ଼ୀମାର କେହି ନଥିଲେ, କିନ୍ତୁ ଭଗବାନ ନିଜେ ଆସି ବୁଢ଼ୀମାର ଶବକୁ କାନ୍ଧ ଦେଇ ମୁକ୍ତି ଦେଇଥିଲେ। ସେଥିପାଇଁ ସତ୍ୟ ପଥରେ ଚାଲନ୍ତୁ। ସତ୍ୟରେ ଯିଏ ଥାଏ ତାର ସାଥିରେ ଭଗବାନ ସବୁବେଳେ ଥାନ୍ତି। ଭଗବାନଙ୍କୁ ଯଦି ପାଇବାର ଅଛି, ଲୋଭ, ଅହଂ, ରାଗ, ପରକୁ ନିନ୍ଦିବା ସେସବୁ ଛାଡ଼ି ଦିଅନ୍ତୁ। ସତ୍ୟରେ ଥାଇ ଭଗବାନଙ୍କୁ ଡାକିଲେ ଡେରି ହେଉ ପଛେ ଭଗବାନ ନିଶ୍ଚୟ ଶୁଣିବେ। ଅନ୍ୟ ରୂପରେ ଆସି ମଧ୍ୟ ସାହାଯ୍ୟ କରନ୍ତି, ଧ୍ୟାନ ଦେବେ। ଯାହାର କେହି ନଥାନ୍ତି ତାର ଭଗବାନ ଥାନ୍ତି। ଯଦି ଆଜିର ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ ବନ୍ଧୁ।